ମର୍ଡର ନୁହେଁ, ପାଣିରେ ବୁଡ଼ି ଯାଇଛି ଚିନ୍ମୟୀଙ୍କ ଜୀବନ। ବୟଫ୍ରେଣ୍ଡକୁ ସମ୍ବଲପୁର ପୋଲିସର କ୍ଲିନ୍ ଚିଟ୍। ଲାଇ ଡିଟେକ୍ସନରେ ସତ କହିଛନ୍ତି ପ୍ରୀତିମାନ ଓ ମାନସ। ସିସିଟିଭି ଫୁଟେଜରୁ ମଦ୍ୟପାନ କରିଥିବା ସୂଚନା। ଆବଶ୍ୟକ ହେଲେ ହେବ ନାର୍କୋ ଟେଷ୍ଟ। ପ୍ରୀତିମାନଙ୍କ ବାପା କହିଲେ, ମୋ ପୁଅ ନିର୍ଦ୍ଦୋଷ। ଚିନ୍ମୟୀଙ୍କ ପରିବାର ପ୍ରତି ରହିଛି ସହାନୁଭୂତି। ଖୋର୍ଦ୍ଧା ଭୂଷଣ୍ଡପୁର ବାଣ ବିସ୍ଫୋରଣ ପରେ ତନାଘନା। ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ। ବେଆଇନ ବାଣ ତିଆରି ସ୍ଥାନରେ ରେଡ୍। କିଛି ବ୍ୟକ୍ତି ଅଟକ। ଜିଲ୍ଲାପାଳଙ୍କ ଅଫିସରେ ମାରାଥନ ବୈଠକ। ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି। ଜୀବନ ସହ ସଂଘର୍ଷ କରୁଛନ୍ତି ଦୁଇ ଗୁରୁତର। ଉମରକୋଟ ଯୁବତୀ ଚାଲାଣକାରୀ ରାକେଟ। ଜଣେ ମହିଳାଙ୍କ ସମେତ 5 ଜଣଙ୍କୁ ଗିରଫ କଲା ଛତିଶଗଡ଼ ପୋଲିସ। ବନ୍ଧା ହେଲେ ବଲାଙ୍ଗୀରର ଦମ୍ପତି ଶଙ୍କର ମଙ୍ଗରାଜ ଓ ବିମଳା ମଙ୍ଗରାଜ। ମାଷ୍ଟରମାଇଣ୍ଡ କାମ ଯୋଗାଇ ଦେବା ନାଁରେ ଅନ୍ୟ ରାଜ୍ୟକୁ ପଠାଉଥିଲେ। ରାୟପୁରରେ ରହି ତିଆରି କରିଥିଲେ ଗ୍ୟାଙ୍ଗ। ଅପେରା ଓ ମେଲୋଡି ପାଇଁ ଆସିଲା ଗାଇଡଲାଇନ୍। ଅଶ୍ଳୀଳତା ଉପରେ କଟକଣା ଲଗାଇଲା ସଂସ୍କୃତି ବିଭାଗ। ସମସ୍ତ ଯାତ୍ରା ମାଲିକ ଓ କଳାକାର ସଂଘକୁ ପଠାଗଲା ଚିଠି। ଉଲ୍ଲଂଘନ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ। କାଲିର ରଙ୍ଗର ପର୍ବ ହୋଲି ଶାନ୍ତିଶୃଙ୍ଖଳାର ସହ ପାଳିବାକୁ ପୋଲିସ କମିଶନରଙ୍କ ନିବେଦନ। ଟ୍ୱିନ୍ ସିଟିରେ ମୁତୟନ ହେବେ 50 ପ୍ଲାଟୁନ୍ ଫୋର୍ସ। ନଦୀ ଓ ଜଳାଶୟରେ ମୁତୟନ ହେବେ ଅଗ୍ନିଶମ ବାହିନୀ। ନିଶା ଖାଇ ମଉଜ କରୁଥିଲେ ସାବଧାନ। ଭୁବନେଶ୍ୱରରେ ନଜର ରଖିବ ସ୍ପେଶାଲ ସ୍କ୍ୱାଡ୍ ଓ ଟିମ୍ 60। 31ଟି ସ୍ଥାନରେ କରାଯିବ ପିକେଟିଂ। ଆଜିଠୁ ତାତିରୁ ମିଳିବ ତ୍ରାହି। 10 ତାରିଖ ଯାଏଁ ପଶ୍ଚିମା ଝଡ଼ର ପ୍ରଭାବ। ଆଭ୍ୟନ୍ତରୀଣ ଓ ଉପକୂଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଆଜି ପାଇଁ 9 ଜିଲ୍ଲାକୁ ଆଲର୍ଟ। ଆସନ୍ତାକାଲି ହୋଲିରେ 12 ଜିଲ୍ଲାରେ ହୋଇପାରେ ବର୍ଷା ସମ୍ଭାବନା। 9ରୁ ଉପକୂଳରେ ବର୍ଷା।